ମୋର ନାମ ପ୍ରୀତିରଞ୍ଜନ ସାମଲ। ଆମ ଗ୍ରାମରେ ଆଜି କ୍ରିକେଟ ମ୍ୟାଚ୍ ବ୍ରହ୍ମପୁର ଭର୍ସେସ୍ ଶଙ୍କରପୁର ଯେତେବେଳେ ଚାଲିଥିଲା, ମୁଁ ଅମ୍ପାୟାରିଂ କରୁଥିଲି। ଅମ୍ପାୟାରିଂ କରୁଥିବା ବେଳେ ତ ଗୋଟିଏ ପ୍ରଥମ ବଲ୍ରେ ବ୍ରହ୍ମପୁରର ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଗଲେ। ଏହାପରେ ତାଙ୍କ ଗ୍ରାମର ଜଗା ରାଉତ ବୋଲି ଗୋଟେ ପିଲାଟି ଆସି ମୋ ସହିତ ଯୁକ୍ତିତର୍କ କଲା। ଏହାପରେ ବାଦଲ କୈବୁତୁଲ ନାମକ ଜଣେ ବ୍ୟକ୍ତି ଆସିକି ମୋତେ ଠେଲାପେଲା କରିବା ସହିତ ଗୋଟେ ପିଠିକୁ ବାଡ଼େଇଲା। ଏହାପରେ ମୋର ଯିଏ ଆଜି ଯାହାକୁ ଛୁରା ମାଡ଼ ହେଇଛି, ମୋର ଭାଇ, ସେ ଆସିକି ତାଙ୍କୁ କହିଲେ, କ'ଣ ପାଇଁ ଗଣ୍ଡଗୋଳ କରୁଛ? ସେଠି ଠିଆ ହେଲେ। ତାଙ୍କୁ ପାଟି କରିବା ସହିତ ସେ ମୋତେ ମୋ ସ୍ଥାନକୁ ଆଣିଲେ। ଏହାପରେ ଜଗା ରାଉତ ନାମକ ବ୍ୟକ୍ତି ସେ ତା ଭାଇକି ଫୋନ୍ କରିଦେଲା। ଯିଏ ଛୁରା ମାଡ଼ କରିଛି ତା ନାଁ ହେଲା ସ୍ମୃତିରଞ୍ଜନ ରାଉତ, ସନ୍ ଅଫ୍ ନଲେଇ ରାଉତ। ସେ ଗୋଟେ ପଲସର ବାଇକ୍ରେ ମୁଗୁନି ରାଉତ ଓରଫ ସଞ୍ଜୟ ରାଉତ ସାଙ୍ଗରେ ବସିକି ଆସିଲା। ଏହାପରେ ସଡନଲି ସେ ଦୁଇ ଜଣ ଛୁରା ଧରିକି ପଡ଼ିଆ ଭିତରକୁ ପ୍ରବେଶ କଲେ। ଏହାପରେ ମୁଗୁନି ରାଉତ ଆଉ ଜଗା ରାଉତ ସେ ଦୁଇ ଜଣ ମୋ ଭାଇକି ଧରିଲେ। ଧରିଲା ପରେ ମୁଗୁନି ରାଉତ ତାକୁ ଧରିଲା, ସ୍ମୃତିରଞ୍ଜନ ରାଉତ ତାକୁ ଛୁରାମାଡ଼ କଲା। ଛୁରାମାଡ଼ କରିସାରିଲା ପରେ ଜଗା ରାଉତ ନାମକ ପିଲାଟି ତା ମୁଣ୍ଡକୁ ପଛରେ ବ୍ୟାଟ୍ରେ ପିଟିଦେଲା। ଏହାପରେ ଭାଇ ସାଙ୍ଗେ ସାଙ୍ଗେ ତଳେ ପଡ଼ିଗଲେ। ଏହାପରେ ଗ୍ରାମର ଚାରିଜଣ ଯୁବକ ତାଙ୍କୁ ନେଇକି ମେଡ଼ିକାଲ ଗଲେ ଏବଂ ସେଠାରେ ତାଙ୍କ କଣ୍ଡିସନ କ'ଣ ଏବେ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ।